କରୋନା ଚିକିତ୍ସା ଓ କରୋନା ମୃତ୍ୟୁକୁ ନେଇ ବିବାଦ ତେଜିବା ପରେ ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏନେଇ ଜିଲ୍ଲା ସ୍ତରରେ କମିଟି ଗଠନ କରାଯିବ। ଚିକିତ୍ସାର ମାନକୁ ନେଇ ଅଡିଟ୍ କରିବ ଏହି କମିଟି ଏବଂ କରୋନା ଜନିତ ମୃତ୍ୟୁ ସମ୍ପର୍କରେ ମଧ୍ୟ ଏହି କମିଟି ସମୀକ୍ଷା କରିବ। ଜିଲ୍ଲା ସ୍ତରୀୟ କମିଟି ଗଠନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ କୁମାର ମହାପାତ୍ର। ଉଭୟ ସରକାରୀ ଓ ବେସରକାରୀ ଡାକ୍ତରଖାନାରେ କରୋନା ରୋଗୀଙ୍କୁ କିପରି ଚିକିତ୍ସା ଦିଆଯାଉଛି, ଠିକ୍ ସମୟରେ ଚିକିତ୍ସା ମିଳୁଛି କି ନାହିଁ, ତାର ତର୍ଜମା କରିବ ଏହି କମିଟି। କରୋନା ଜନିତ ମୃତ୍ୟୁକୁ ରୋକିବା ପାଇଁ ଏହି କମିଟି ଗଠନର ଆବଶ୍ୟକତା ରହିଛି ବୋଲି ନିର୍ଦ୍ଦେଶନାମାରେ ଉଲ୍ଲେଖ କରିଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ। ଏହି କମିଟିର ଅଧ୍ୟକ୍ଷ ଜଣେ ଅଫିସର ରହିବେ। ଜିଲ୍ଲାପାଳ କିମ୍ବା ମ୍ୟୁନିସିପାଲ କମିଶନର ଏହି କମିଟିର ଅଧ୍ୟକ୍ଷଙ୍କୁ ଚୟନ କରିବେ। ସିଡିଏମ୍ଓ, ପିଏଚ୍ଓ, କୋଭିଡ ଚିକିତ୍ସା କେନ୍ଦ୍ରର ମେଡିକାଲ ଅଫିସର, ଜଣେ ତାଲିମପ୍ରାପ୍ତ ଆଇସିୟୁ ଡାକ୍ତର ଏହି କମିଟିର ସଦସ୍ୟ ରହିବେ ବୋଲି କୁହାଯାଇଛି। ତେବେ ଏ ସମୟର ଯାହା ବଡ଼ ଖବର ରହୁଛି, କାରଣ ବିଭିନ୍ନ ସମୟରେ ଖବର ପ୍ରସାରଣ ହୋଇଛି ଯେ ମୃତ୍ୟୁକୁ ନେଇ ବିଭିନ୍ନ ପ୍ରକାର ତଥ୍ୟକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହି ସମୟରେ ବିପର୍ଯ୍ୟୟ ମୁକାବିଲା ବିଷୟରେ କୁହାଯାଉଥିବା ବେଳେ ବିପର୍ଯ୍ୟୟ ମୁକାବିଲାକୁ ନେଇ ବିଭିନ୍ନ ପ୍ରକାର ତଥ୍ୟ ସାମ୍ନାକୁ ଆସିଛି। ଜିଲ୍ଲା ସ୍ତରରେ ଗଠନ ହେବ କମିଟି, କରୋନା ମୃତ୍ୟୁର ସମୀକ୍ଷା କରିବ କମିଟି, କରୋନା ଚିକିତ୍ସା ମାନର ଅଡିଟ୍ ହେବ ବୋଲି କୁହାଯାଉଛି। କରୋନା ମୃତ୍ୟୁର ସମୀକ୍ଷା କରାଯିବ, ଏନେଇ ଗୋଟିଏ କମିଟି ଗଠନ କରାଯିବ ବୋଲି କୁହାଯାଇଛି। କମିଟିରେ ଡାକ୍ତର ଓ ମେଡିକାଲ ଅଫିସର ରହିବେ ସଦସ୍ୟ ଏବଂ ସେହି ସଦସ୍ୟମାନେ ଅଡିଟ୍ କରିବେ। କମିଟି ଅଧ୍ୟକ୍ଷ ନିଯୁକ୍ତ କରିବେ ଯେଉଁ ଜିଲ୍ଲାର ଜିଲ୍ଲାପାଳ ବା ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍। କରୋନା ମୃତ୍ୟୁକୁ ନେଇ ବିବାଦ ପରେ ସରକାର ଏ ପ୍ରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି।